ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ ଗରୁଡ଼ ପୁରାଣର ଏକାଦଶ ଅଧ୍ୟାୟ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମୁଁ ସବିଶେଷ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ମୁଁ ପ୍ରଥମ ଅଧ୍ୟାୟଠାରୁ ଆରମ୍ଭ କରି ଜନ୍ମ, ମୃତ୍ୟୁ ଆଉ ପୁନର୍ଜନ୍ମର ସମ୍ପୂର୍ଣ୍ଣ ରହସ୍ୟ ଏବଂ ଦଶାହ ବିଧି କିଭଳି ଭାବରେ ପାଳନ କରାଯାଏ, ଜ୍ୟେଷ୍ଠ ପୁତ୍ରର ଅଧିକାର, କେଉଁ କର୍ମ କଲେ କେଉଁ ପ୍ରକାର ଦଣ୍ଡ ଭୋଗିବାକୁ ପଡ଼ିଥାଏ, ଆଉ କେଉଁ ପାପ କଲେ ଆମକୁ କେଉଁ ପ୍ରକାର ରୋଗ ବି ମଧ୍ୟ ଭୋଗ କରିବାକୁ ପଡ଼ିଥାଏ, ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିସାରିଛି। ଆଜି ସବୁଠାରୁ ଗୂଢ଼ ରହସ୍ୟ, ଯେତେବେଳେ ମନୁଷ୍ୟର ମୃତ୍ୟୁ ହୋଇଯାଏ, ତାର ସବୁ ଗର୍ବ ଅହଙ୍କାର ଭାଙ୍ଗିଯାଏ। ରାମ ନାମ ସତ୍ୟ ହିଁ ଏକମାତ୍ର ସତ୍ୟ। ସେଇ ନାମକୁ ଉଚ୍ଚାରଣ କରି ଜ୍ଞାତି କୁଟୁମ୍ବ କାନ୍ଧରେ ବୋହି ନେଇ ଶ୍ମଶାନରେ ତାକୁ ଦାହ କରିଦିଅନ୍ତି। କିନ୍ତୁ ଆତ୍ମା ହେଉଛି ଅମର। ସେ ଆତ୍ମାଟି ବହୁତ ଯନ୍ତ୍ରଣା ଭିତରେ ଗତି କରେ। ସେ ଜାଣିପାରୁଥାଏ, ତାର ପରିବାର ଜନ ପାଖକୁ ଧାଇଁ ଯାଉଥାଏ ଏବଂ କହି ହେଉଥାଏ, ଦେଖନ୍ତୁ, ଦେଖ, ବାପା ମାଆଙ୍କ ପାଖକୁ ଚାଲି ଯାଉଥାଏ ଯେ ମୁଁ ବଞ୍ଚିଛି, ତୁମେମାନେ କାହିଁ କାନ୍ଦୁଛ? କିନ୍ତୁ ସେ ଜାଣିପାରେନି ତାର ଶରୀରଟା ଚାଲିଯାଇଛି ବୋଲି। ଶ୍ମଶାନକୁ ଧାଇଁ ଆସେ, ପ୍ରେତ ହୋଇଯାଇଥାଏ। ଯେତେବେଳେ ଚାହେଁ, ସେତେବେଳେ ଆଖି ଖୋଲି ଚାହିଁଲା ବେଳକୁ ଶ୍ମଶାନର ସୁନସାନ ରାତିରେ ଯମ ଗଣ ଆସି ଠିଆ ହୋଇଯାଇଥାନ୍ତି। କାରଣ ସେ ଯେଉଁ ପ୍ରକାର କର୍ମ କରିଥାଏ, ତାକୁ ଦଣ୍ଡ ବିଧାନ ପାଇଁ ଯମ ଦୂତ ଗଣମାନେ ଅପେକ୍ଷା କରିଥାନ୍ତି। ମନୁଷ୍ୟ ଯଦି ସତ୍କର୍ମ କରେ, ତାର ପୂର୍ଣ୍ଣତା ମଧ୍ୟ ଆଉ ଜନ୍ମ ଗ୍ରହଣ ସେ କରେ ନାହିଁ। ଆସନ୍ତୁ ଶ୍ରବଣ କରିବା ଏକାଦଶ ଅଧ୍ୟାୟ, ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ଦଶମ ମୃତ୍ୟୁର 10 ଦିନରେ ଜ୍ୟେଷ୍ଠ ପୁତ୍ର ଜ୍ୟେଷ୍ଠ ଲଣ୍ଡା ହୋଇଥାଏ। ପୁଷ୍କରିଣୀ ପାଖରେ ହେଉ ବା ନଦୀ ଜଳରେ ସ୍ନାନ କରି ସେମାନେ ଘରକୁ ଆସିଥାନ୍ତି। ଏକାଦଶ ଦିନ ସେ ଆତ୍ମାଟି ଯେଉଁ ଘରେ ଘୁରି ବୁଲୁଥାଏ, ସେ ଆତ୍ମାର ସଦ୍ଗତି ନିମନ୍ତେ ସେ ଆତ୍ମାକୁ କିଭଳି ଭାବରେ ମୁଖ୍ୟ କରାଯାଏ, ତାର ସବିଶେଷ ମୁଁ ବର୍ଣ୍ଣନା କରିବି। କ'ଣ ହେଲା? ଦଶା ବିଧି ଶୁଣିଲି। ଗରୁଡ଼ ଭଗବାନ ବିଷ୍ଣୁଙ୍କ ଚରଣ ପାଖରେ ବସି କହୁଛି, ହେ ପ୍ରଭୁ ପରମେଶ୍ୱର, ମୁଁ ଦଶା ବିଧି ସବୁ ତୁମ ଶ୍ରୀମୁଖରୁ ଶୁଣିଲି। ବର୍ତ୍ତମାନ ଏକାଦଶ ଦୟାକରି କିଭଳି କରାଯାଏ ମୋତେ କୁହନ୍ତୁ। ପିଣ୍ଡ ଏକା କେହ୍ନେ ଏକାଦଶ ଦିବସେ ଦିଅନ୍ତି ପ୍ରେତକୁ, କହିବ ସଂକ୍ଷେପେ ମୋତେ ସକଳ ବିଧାନ, ଯେଣୁ ମୁହିଁ ତୁମ ଦାସ କମଳ ଲୋଚନ। ଶୁଣିଲେ ତୁମ୍ଭର ମୁଖ ଉଦ୍ଧାର ହୋଇବି, ମୁଁ ଅକ୍ଳେଶେ ଭବ ପରାବର ତରିଯିବି। ଦେବ କହନ୍ତି ଜଳଦ ଗମ୍ଭୀର ବଚନେ, ଶୁଣ ଶୁଣରେ ଗରୁଡ଼ ଦେଇଥିବୁ ମନେ। ପ୍ରଭୁ ଯେତେବେଳେ ଗରୁଡ଼ର ଅନୁନୟ ବିନୟ ଶୁଣୁଛନ୍ତି ଏବଂ ତାକୁ କହୁଛନ୍ତି, ତୁମେ ଧୈର୍ଯ୍ୟର ସହିତ ଏକାଦଶ ଦିବସର ବିଧିବିଧାନ ମୁଁ କହୁଛି, ତୁମେ ସକଳ ଶ୍ରବଣ କର। କ'ଣ କରିବ ନା, ଉଠିକରି ପ୍ରାପ୍ତ କାଳୁ ଜଳାଶୟ ସ୍ନାନ, ଗୋତ୍ରୀୟ ବ୍ରାହ୍ମଣ କରି ବେଗେ ଡାକି ଆଣ। ନମସ୍କାର କରି ବିନୟରେ ପାଦ ତଳେ, ଉଦ୍ଧାର କରନ୍ତୁ ପ୍ରେତ ଦୟା ବଇବାରେ। କରିଣ ନିୟମ ଏହି ପରକାରେ ତାକୁ ନେଇ ଅନୁମତି ଦେବେ ହେବ ତତ୍ପରେ କାର୍ଯ୍ୟକୁ। ମନ ମଧ୍ୟେ କାର୍ଯ୍ୟାରମ୍ଭେ ବିଷ୍ଣୁ ସୁମରିବ, କାର୍ଯ୍ୟ ତାହାଙ୍କ ବିନାଟି ସଫଳ ନୋହିବ। ପ୍ରଥମରେ ଏଣେ ବିଷ୍ଣୁ କରିବ ସ୍ମରଣ। ଯେହେତୁ ପ୍ରେତର କର୍ମ କ୍ରିୟା ସବୁ ଥାଏ, ପ୍ରେତ ସେଦିନ ଘରୁ ଯାଏ, ତାର ଯେଉଁ ଯାବତୀୟ ବେଶ ପରିପାଟି ଯାହା ଥାଏ, ମୂଲ୍ୟବାନ ଜିନିଷ ବ୍ରାହ୍ମଣକୁ ଦାନ କରିଦେବା ଏକଦମ ବିଧି ବିଧାନ ରହିଛି। ରାତିରେ ଗୋଟିଏ ଦୀପ, ଘର କଣରେ ଗୋଟିଏ ଦୀପକୁ ଜାଳିବା, ଜାଳି ପ୍ରେତଟି କେଉଁ ପ୍ରକାର ଗମନ କଲା ସ୍ୱର୍ଗକୁ କି ବାୟୁମଣ୍ଡଳ ରହିଲା ଜାଣିବା ପାଇଁ ଦୀପ ଉପରେ ଗୋଟିଏ ଢାଙ୍କୁଣୀ ଘୋଡ଼ାଇ ଦିଆଯାଏ ଏବଂ ଘର ଭିତରେ ପ୍ରେତ କର୍ମ କରାଯାଏ। ସେ କର୍ମ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମରେ ଆମେ ବିଷ୍ଣୁଙ୍କୁ ନାମକୁ ସ୍ମରଣ କରିବା, କାରଣ ତାଙ୍କର ନାମକୁ ସ୍ମରଣ କଲେ ସବୁ କାର୍ଯ୍ୟ ଫଳବତୀ ହୋଇଥାଏ। ପ୍ରଥମରେ ଏଣେ ବିଷ୍ଣୁ କରିବ ସ୍ମରଣ, ହୋଇବ ଖଣ୍ଡିତ ସର୍ବ ବାଧା ବିଘ୍ନମାନ। ଡକାଇ ଜ୍ଞାତି କୁଟୁମ୍ବମାନଙ୍କୁ ଆଣିବ, ମିଳିଣ ସମସ୍ତେ ମିଶି ପିଣ୍ଡ କାର୍ଯ୍ୟକୁ କରିବ। ବିଷ୍ଣୁ ରୂପେ ରୂପ ସୁବର୍ଣ୍ଣର କରିବ ନିର୍ମାଣ, ପ୍ରତିମା ତାମ୍ର ନିର୍ମିତ ରୁଦ୍ରଙ୍କର ଜାଣ। ବିଷ୍ଣୁ, ଶିବ ଆଉ ଯମ ଏମାନଙ୍କର ସବୁ ଗୋଟିଏ ଗୋଟିଏ ମୂର୍ତ୍ତି ନିର୍ମାଣ ହେବ। ଗୋଟିଏ ସୁନାର ମୂର୍ତ୍ତି ବିଷ୍ଣୁଙ୍କର, ଗୋଟେ ତାମ୍ରରେ ନିର୍ମାଣ ହେବ ରୁଦ୍ରଙ୍କର, ଆଉ ଯମର ମୂର୍ତ୍ତିଟିଏ ଲୌହରେ ନିର୍ମାଣ କରାଯିବ। ବିଷ୍ଣୁଙ୍କୁ ପଶ୍ଚିମ ଦିଗେ କଳସଟେ ବସେଇବ। ବିଷ୍ଣୁଙ୍କ ନିକଟେ ସେ କଳସ ପ୍ରତିମାକୁ ଥୋଇବ। ଯେଉଁଠି ବିଷ୍ଣୁକୁ ବସେଇବ, ପଶ୍ଚିମ ଦିଗରେ ଅତି ଯତ୍ନର ସହିତ ସେ କଳସଟିକୁ ଥୋଇବ। ଯତନେ ପୂଜିବ ସ୍ଥାପି ଯାଜକ ଉତ୍ତମା। ଭଲ ବ୍ରାହ୍ମଣକୁ ଡାକିକିରି ତାଙ୍କୁ ପୂଜା କରିବ। ଗଙ୍ଗା ଉଦକ କଳସେ ନିଧାନରେ ଦେବ। ବସ୍ତ୍ର ଯେ ହଳଦିଆ ତାକୁ ପିନ୍ଧାଇବ। ସ୍ଥାପିବ ପୂର୍ବ ଦିଗରେ ବ୍ରହ୍ମାଙ୍କ କଳସ। ବ୍ରହ୍ମାଙ୍କ କଳସକୁ ପୂର୍ବ ଦିଗରେ ସ୍ଥାପନା କରିବ। ରୌପ ମୂର୍ତ୍ତି ରଖି ପୂଜା କରିବ। ତା ପାଶରେ ସେ କଳସ ପାଖରେ ଗୋଟେ ରୂପାର ମୂର୍ତ୍ତିକୁ ତିଆରି କରି ପୂଜା କରିବ। ତାପରେ ସେ କଳସ ଦେହରେ କ୍ଷୀର ଜଳ ସେ କଳସରେ ଢାଳିବ। ଉତ୍ତରୀୟ ଶ୍ୱେତ ବସ୍ତ୍ର ତାହାଙ୍କୁ ଦେବ। ତାପରେ ଗୋଟେ ଉତ୍ତରୀ ଶ୍ୱେତ ବସ୍ତ୍ର ଶିବ କଳସ ଉତ୍ତରୀୟ ସ୍ଥାପନ ଯେ କରି। ଏଇଭଳି ଭାବରେ ଶିବଙ୍କର କଳସକୁ ସ୍ଥାପନ କରି ତାପରେ ତହିଁ ପରେ ତାମ୍ର ରୂପ ରଖି ଯତ୍ନ କରି ପୂରଣ କରିବ ମଧୁ ଘୃତ୍ୟ କଳସକୁ। ସେ କଳସକୁ ଘୃତ୍ୟ ମଧୁରେ ପୂର୍ଣ୍ଣ କରିବ। ପିନ୍ଧାଇବ ରକ୍ତ ବସ୍ତ୍ର ସେ ରୁଦ୍ରଦେବଙ୍କୁ। ଯମଙ୍କର ଦକ୍ଷିଣରେ କଳସ ରଖିବ। ସେ କଳସରେ ବର୍ଷା ଜଳ ମଧ୍ୟ ପୁରାଇବ। ତାପରେ ଲୌହ ପ୍ରତିମା କରିବ ଗୋଟିଏ ସ୍ଥାପନକୁ, ସେ ପାଖରେ ଯମଙ୍କର ସ୍ଥାପନା କରିବ। ତାହାକୁ କୃଷ୍ଣ ବସ୍ତ୍ର କରିବ ପରି ଧ୍ୟାନ କରାଇବ। ଏକ ଗୋଟି ମଧ୍ୟ ଦେବ ମଣ୍ଡଳ କରିବ। ଗୋଟିଏ ଠାକୁରଙ୍କର ସବୁ ଦେବାଦେବୀଙ୍କ ପାଇଁ ଗୋଟିଏ ମଣ୍ଡଳ କରିବ। ତାପରେ କୌଶିକ ମୁନିକୁ ମଧ୍ୟ ସେ ମଣ୍ଡଳ ଭିତରେ ଆହ୍ୱାନ କରିବ। ମୁଖ ଦକ୍ଷିଣ ଦିଗକୁ କରିଣ କରିକିରି କର୍ତ୍ତା ବସିବ। ତର୍ପଣ ଦେବତୀର୍ଥ ଭକ୍ତିର ସହିତ କରିବ, ବିଧାନ କରିବ। ସେଇଭଳି ଭାବରେ ସମସ୍ତ ଦଶଘାଟ ଶ୍ରାଦ୍ଧ ପୂଜା ତହିଁ କରିବ। ସେଇଠି ବସିକିରି ଦଶଘାଟର ପୂଜା ମଧ୍ୟ କରିବ। ଶେଷରେ ଶ୍ରାଦ୍ଧ ଶେଷରେ ଧେନୁଦାନ ମଧ୍ୟ କରିବାର ବିଧି ମଧ୍ୟ ରହିଛି। ଦାନରେ ପ୍ରେତ ନିଶ୍ଚୟ ସ୍ୱର୍ଗକୁ, ଯେଉଁଠି ଧେନୁଦାନ କଲେ ତାହା ପ୍ରେତଟି ନିଶ୍ଚୟ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ତାର ଯେତେକ ବ୍ୟବହାର ପ୍ରେତର ଦ୍ରବ୍ୟ ସବୁ ଥିବ, ସେ କ'ଣ କରିବ ନା ଥିବ ଗୃହରେ, ତା କ'ଣ କାଂସ୍ୟ ପାତ୍ର ଘୃତପୂର୍ଣ୍ଣ ଦାନ ବ୍ରାହ୍ମଣକୁ କରିବ। ସପ୍ତଧାନ୍ୟ ତିଳଷ୍ଟମ ବିପ୍ରେ କରିଦେବ। ଶଯ୍ୟାଦାନ ତାହାପରେ କରିବ ବିଧାନେ। ଯାହା ମିଳେ ଶକ୍ତି ଅନୁସାରେ ଯମମାନେ ଯଜମାନେ ସେ ଯାଇ କାଷ୍ଠଖଣ୍ଡ ଯେ ତୁଳାରେ କରାଇ। ତାପରେ ପ୍ରେତକୁ ଆହ୍ୱାନ କରିକିରି ତା ପାଇଁ ଗୋଟେ ଶଯ୍ୟା ତିଆରି କରାଯାଏ। ସୁନ୍ଦର ନୂତନ ଶଯ୍ୟାକୁ ସ୍ଥାପନ କରାଯିବ। ପ୍ରେତକୁ ଆହ୍ୱାନ କରି ବ୍ରାହ୍ମଣମାନେ ବ୍ରହ୍ମା, ବିଷ୍ଣୁ, ମହେଶ ଆଉ ଯମକୁ ବସାଇ ସୁନ୍ଦର ଭାବରେ ଗୋଟିଏ ମନ୍ତ୍ର ଉଚ୍ଚାରଣ କରାଯିବ। ସେଇ ଶଯ୍ୟାକୁ ବ୍ରାହ୍ମଣକୁ ଦାନ କରାଯାଏ। ମୁଁ ଆଗାମୀ ଅଧ୍ୟାୟରେ ଉତ୍ତମ ତକିଆକୁ କିଭଳି ସଜାଡ଼ିବ, ସେଇ ତାକୁ ସବୁ ବରଣ କରି ବ୍ରାହ୍ମଣକୁ ଦେବ। ବ୍ରାହ୍ମଣକୁ ଦାନ ଦେଇ ମିଷ୍ଟାନ୍ନ ଦାନ ଦେବା ପରେ ମିଷ୍ଟାନ୍ନ ମଧ୍ୟ ବ୍ରାହ୍ମଣକୁ ଖୁଆଇବ। ଏଇଭଳି ଭାବରେ ଏକାଦଶ କାର୍ଯ୍ୟ କରାଯାଏ। ମୁଁ ଆଗାମୀ ଅଧ୍ୟାୟରେ ବୃଷଭ ଯେଉଁ ଉତ୍ସବ କରାଯାଏ, ବୃଷଭ ଉତ୍ସବ ଦ୍ୱାରା ମନୁଷ୍ୟର କେଉଁ ଗତି ଲାଭ ହୁଏ, ମୁଁ ସବିଶେଷ ବୁଝାଇ କହିବି। ଗୋଟିଏ ବୃଷଭ ଆଣିକି କିଭଳି ଭାବରେ ବ୍ରାହ୍ମଣକୁ ଦାନ କରାଯିବ, ଆଗାମୀ ଅଧ୍ୟାୟରେ ସବିଶେଷ ବର୍ଣ୍ଣନା କରିବି। ସମୀଚୀନ ସମୟ ମଧ୍ୟରେ ମୋର କଥାବସ୍ତୁକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।